ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ପଢ଼ିବା ଏଇ ଉଦାହରଣ। ଏଇ ଉଦାହରଣ କେମିତି କରିବା, ମାନେ ପାଟିଗଣିତ ପ୍ରଶ୍ନର ସମାଧାନରେ ପ୍ରୟୋଗ କର। ପାଟିଗଣିତ ମାନେ ଯେଉଁ ଏଇ ଲମ୍ବା ଢାଞ୍ଚାରେ ଯେଉଁ ନମ୍ବର ଦେଇଥାଏ, ତାହାକୁ ପାଟିଗଣିତ କୁହାଯାଏ ଏବଂ ସରଳ କର, ଏଇଟାକୁ ସରଳ କର କୁହାଯାଏ। ବୁଝିହେଲା ତ? ଆଜି ଆମେ ଡିସ୍କସ୍ କରିବା ଏହି ନମ୍ବର। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ବଜ୍ରଗୁଣନ, ପ୍ରତିକଳ୍ପନ, ଅପସାରଣ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଅଛି, ଆପଣ ଇଜିଲି ଶିଖିପାରିବେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଦେଖନ୍ତୁ, ଏଇ ନମ୍ବର କେମିତି କରିବା। ମୁଁ କ'ଣ କହିଛି କ୍ୱେଶ୍ଚନରେ? ଏଇ ନମ୍ବର ସମାଧାନ କରିଛି ମୁଁ ଏଇଟାକୁ। ଏଇଟା ଅପସାରଣ ପଦ୍ଧତିରେ ମୁଁ ସମାଧାନ କରିଛି। ହେଲେ ବହିରେ କ'ଣ ଦେଇଛି? ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିଛି। ସୋ ଚାଲନ୍ତୁ ଦେଖିବା କ'ଣ କହିଛି କ୍ୱେଶ୍ଚନରେ। କ୍ୱେଶ୍ଚନରେ କହିଛି କ'ଣ? ପିତାଙ୍କ ବୟସର ଦୁଇ ଗୁଣ, ପିତାଙ୍କ ବୟସର ଦୁଇ ଗୁଣ ଏବଂ ପୁତ୍ର ବୟସ ସମଷ୍ଟି କେତେ? 105 ବର୍ଷ। ମାତ୍ର ପିତାଙ୍କ ବୟସ ଏବଂ ପୁତ୍ର ବୟସର ଦୁଇ ଗୁଣ ସମଷ୍ଟି କେତେ? 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। କେତେ ଇଜି, ଆମେ ବାହାର କରିବା। ଏଇଟା ଚାହିଁଲେ ଆପଣ ବଜ୍ରଗୁଣନରେ କରିପାରିବେ, ଅପସାରଣ କରିପାରିବେ, ପ୍ରତିକଳ୍ପନ ପ୍ରଣାଳୀରେ ମଧ୍ୟ ସମାଧାନ କରିପାରିବେ। ଚାଲନ୍ତୁ, ମୁଁ କେମିତି ସମାଧାନ କରୁଛି ଦେଖିବା। ପିତାଙ୍କ ବୟସର ଦୁଇ ଗୁଣ, ପିତାଙ୍କ ବୟସର ଦୁଇ ଗୁଣ ଏବଂ ପୁତ୍ରର ବୟସର ସମଷ୍ଟି କେତେ? 105 ବର୍ଷ କହିଛି। ଆମେ ନେଇଯିବା ପିତାଙ୍କ ବୟସ କେତେ? ଏକ୍ସ ବର୍ଷ। ପୁତ୍ରର ବୟସ ୱାଇ ବର୍ଷ ନେଲେ। ତାପରେ କ'ଣ ହେବ? କ'ଣ କହିଛି? ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ସ, ପ୍ରଶ୍ନାନୁଯାୟୀ ପିତାଙ୍କ ବୟସର ଦୁଇ ଗୁଣ ମାନେ ପିତାଙ୍କ ବୟସ ଆମେ ଏକ୍ସ ନେଇଛୁ, ତ କ'ଣ ହେବା? ବୟସର ଦୁଇ ଗୁଣ ମାନେ 2 ଏକ୍ସ। କ'ଣ? 2 ଏକ୍ସ। ତାପରେ କ'ଣ ହେଇଛି? ପୁତ୍ର ବୟସର ସମଷ୍ଟି 105 ବର୍ଷ ମାନେ ୱାଇ। ୱାଇ ସମାନ କେତେ କହିଛେ? 105। ବୁଝିହେଲା? ଏଇଟା ହେଲା ଗୋଟିଏ ଇକ୍ୱେସନ୍ସ। ଏଇଟା ଅଛି ଫାର୍ଷ୍ଟ ଇକ୍ୱେସନ୍ସ। ଦେଖନ୍ତୁ, ତାପରେ କ'ଣ କହିଛି କ୍ୱେଶ୍ଚନ୍ସ? ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର ସମଷ୍ଟି 75 ବର୍ଷ। ପିତାଙ୍କ ବୟସ ଏକ୍ସ ଏବଂ ପୁତ୍ର ବୟସର ସମଷ୍ଟି, ସରି, କ୍ୱେଶ୍ଚନରେ ଭୁଲ ଅଛି, ପୁତ୍ର ବୟସର ଦୁଇ ଗୁଣ କହିଥିବ। ଦେଖନ୍ତୁ, ପିତାଙ୍କ ବୟସ ଓ ପୁତ୍ର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ କହିଛି। ମାନେ ମୁଁ କ୍ୱେଶ୍ଚନରେ ଭୁଲ କରିଛି, ସରି, ଲେଖିବାକେ ଭୁଲ କରିଲି। ଦେଖନ୍ତୁ, ପୁତ୍ରର ବୟସ କେତେ? ୱାଇ ବର୍ଷ। ମାନେ ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି। ଏଠାରେ କ'ଣ ଅଛି? ଦୁଇ ଗୁଣର ସମଷ୍ଟି ଅଛି। ବୁଝିପାରିଲେ? ମାନେ କେତେ? ଆମେ କେତେ ନେମା? ଏକ୍ସ, ପିତାଙ୍କ ବୟସ ଏକ୍ସ, ପୁତ୍ରର ବୟସ ୱାଇ, ମାନେ 2 ୱାଇ ହେବ। ଦୁଇ ଗୁଣ କହିଛି, ମାନେ ଏକ୍ସ ପ୍ଲସ୍ 2 ୱାଇ ଗଲେ କେତେ? 75 ବର୍ଷ। ପିତାଙ୍କ ବୟସ ଏବଂ ପୁତ୍ର ବୟସର ଦୁଇ ଗୁଣର ଏତିକି। ତ ଆମେ ଦୁଇଟା ଇକ୍ୱେସନ୍ ପାଇଲା, ଆମେ ଇଜିଲି ଏକ୍ସର ଭ୍ୟାଲୁ, ୱାଇର ଭ୍ୟାଲୁ କାଢ଼ିପାରିବା। ଆପଣ ଚାହିଁଲେ ପ୍ରତିକଳ୍ପନରେ ବି କାଢ଼ିପାରିବେ, ବଜ୍ରଗୁଣନରେ ବି କାଢ଼ିପାରିବେ ଏବଂ ଅପସାରଣରେ ବି କରିପାରିବେ। ମୁଁ କରିଛି ଅପସାରଣ ପ୍ରଣାଳୀରେ। ଦେଖନ୍ତୁ, ଆମେ ନେଇଯିବା ଏଟାକୁ first equations, 2 x plus y equal to 105। ଆପଣ ଜାଣିଥିବେ ଏଇଟା ହେଉଛି କ'ଣ? ଏଇଟା ହେଉଛି ସି କନଷ୍ଟାଣ୍ଟ ନମ୍ବର। ମୁଁ ଏପଟକୁ ଆଣିଲି ତ କ'ଣ ହେଲା? ଏଠାରେ ମାଇନସ୍ ହେଲା, ଏଠାରେ ପ୍ଲସ୍ ଥିଲା। ଆପଣ ଜାଣିଥିବେ, ସମାନ ଚିହ୍ନର ଆର ପଟେ ପ୍ଲସ୍ ଥିଲେ ଏପଟେ ଆସିଲେ କ'ଣ ହୁଏ? ମାଇନସ୍ ହୁଏ। ତ ଏଠାରେ କ'ଣ ଅଛି? X plus 2 y equal to କେତେ? 75। X plus 2 y minus 75 equal to ହେଲା। ଆମେ ଦୁଇଟି ଇକ୍ୱେସନ୍ ପାଇଲା ଆମ। ତାପରେ କ'ଣ? ଅପସାରଣ ପଦ୍ଧତିରେ ସମାଧାନ କଲେ ପାଇବା। ଦେଖନ୍ତୁ, ଏଇଟା ଭୁଲ, ଇଗ୍ନୋର କରନ୍ତୁ। ମୁଁ ଆପଣମାନେ ଜାଣିଥିବେ, ମୁଁ କରିଛି, ମୋ ଚ୍ୟାନେଲରେ ପାଇପାରିବେ ଆପଣ ଅପସାରଣ ପ୍ରଣାଳୀ କେମିତି କରନ୍ତି। ପ୍ଲେ ଷ୍ଟୋରକୁ ଗଲେ ମିଳିବ। ଦେଖନ୍ତୁ, ଏଇଟା ଇକ୍ୱେସନ୍ 1, ଇକ୍ୱେସନ୍ 2। ଆମକୁ କ'ଣ ଇକ୍ୱେସନ୍ 2, ଏଇ ଯେଉଁ ଏଇଟା ଗୋଟେକୁ ସମାନ କରିବାକୁ ହୁଏ। ତ ଏଠାରେ 1 ଅଛି, ଏଠାରେ 2 ଅଛି। ତ ଏଇ 1 ସହିତ ଇକ୍ୱେସନ୍ 1କୁ ଗୁଣନ କଲେ କେତେ ହେବ? ସେମ୍ ନମ୍ବର ଆସିବ। ତାପରେ କ'ଣ? ଏହି 2କୁ ଦେଖନ୍ତୁ, ଏହି 2 ଏଇ ସହିତ ଗୁଣନ ହେଲେ କ'ଣ ହେବ? 2 ଇକ୍ୱେସନ୍ 2 ସହିତ ଦୁଇ ଗୁଣ, ସରି, କେତେ? 1, 2 into 1 2 x plus 2 into 2 କେତେ? 4 minus 72, 5 into 2 କେତେ? 150। ବୁଝିହେଲା ତ? ଆମେ କ'ଣ କରିବା? ଦେଖନ୍ତୁ, ଅପସାରଣ ପ୍ରଣାଳୀ କେମିତି ହୁଏ। ଦେଖନ୍ତୁ, ଆମେ ଯଦି ଏଠାରେ ପ୍ଲସ୍ କରିଥାନ୍ତା, ଆଉ ଗୋଟେ ଇକ୍ୱେସନ୍, ଏଠାରେ 4 ଏକ୍ସ ହେଇଥାନ୍ତା ଏବଂ ଏଠାରେ 5 ୱାଇ ହୋଇଯାଇଥାନ୍ତା। ତ କ'ଣ କରିଲି ମୁଁ? ଇକ୍ୱେସନ୍ 3ରୁ ମୁଁ ଏଇ ଇକ୍ୱେସନ୍ 3ରୁ ଇକ୍ୱେସନ୍ 4କୁ କ'ଣ ବିଯୋଗ କଲି, କାରଣ ଏଇଟା ଗୋଟେ କଟିବ, ତାପରେ ଆମେ ଇଜିଲି ୱାଇର ଭ୍ୟାଲୁ କାଢ଼ିପାରିବା। ତ କ'ଣ ହେଲା? ଏଠାରେ କ'ଣ ଅଛି? ପ୍ଲସ୍ ୱାଇ, ମୁଁ ବିଯୋଗ କରିଛି ପ୍ଲସ୍ ୱାଇ ମାଇନସ୍ ଏଠାରେ କ'ଣ ଅଛି? Plus Y. ତ କ'ଣ ହେଲା? ଏଠାରେ ପ୍ଲସ୍ ମାଇନସ୍ କ'ଣ ହେଲା? ତ ଆମେ କାଣା ଲେଖିବା ଏଠି? ଏଠାରେ ମୁଁ ମାଇନସ୍ ଲେଖିଲି। ବୁଝିପାରିଲେ ତ? ପ୍ଲସ୍ ମାନେ ମାଇନସ୍ 4 ୱାଇ ଅଛି ଆଉ ପ୍ଲସ୍ ୱାଇ ଅଛି, ତ କେତେ ହେବ?
ମାଇନସ୍ 3y ହେଲା। ବୁଝିପାରିଲେ? ଦେଖନ୍ତୁ, ମାଇନସ୍ 3y ମୁଁ ଲେଖିଛି। ତାପରେ କ'ଣ? 105 ଅଛି, ମାଇନସ୍ ଅଛି, ମାଇନସ୍ 105 ମାଇନସ୍ 150 କ'ଣ ହେବ? ମାଇନସ୍ 150 ହେଲେ କ'ଣ ହେଲା? ଦେଖନ୍ତୁ, ଏଠାରେ କ'ଣ ଅଛି? ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍। ତ ମୁଁ କ'ଣ ଲେଖିଛି ଏଠାରେ? ଏହି ସିମ୍ବଲ୍ ପ୍ଲସ୍ ଦେଇଛି ଏଠାରେ, ଆପଣ ଗୁପଲିବେ ନାହିଁ। ଦେଖନ୍ତୁ, ତାପରେ କ'ଣ ହେଲା? 150 ଏବଂ 105ର ଗ୍ୟାପ୍ କେତେ? 45। କେତେ? 45। Minus 3y equal to minus 45। Y equal to କ'ଣ ହେବ? ମାଇନସ୍ 45 ବାଇ 3। ଆପଣ ଜାଣିଥିବେ, ଏଠାରେ ମଲ୍ଟିପ୍ଲିକେସନ୍ ଅଛି, ଆର ପଟକୁ ଗଲେ କ'ଣ ହେବ? ଡିଭିଜନ୍ ହେବ। ତ ମାଇନସ୍ ମାଇନସ୍ କ୍ୟାନସେଲ୍, 3 କେତେ? 15 3 କେତେ? 45। ତ ଏକ୍ସର ଭ୍ୟାଲୁ କେତେ, ୱାଇର ଭ୍ୟାଲୁ କେତେ ପାଇଲା ଆମେ? 45 ପାଇଲା। ତାପରେ କ'ଣ ଅଛି? ତାପରେ ୱାଇର ମୂଲ୍ୟ ସମୀକରଣ 2ରେ ପ୍ରଯୋଗ କରାଯାଉ। ୱାଇର ମୂଲ୍ୟ ଆମେ କଲା ପ୍ରଯୋଗ କେତେ? 15 ଦୁଣା 30। ତ x plus 30 minus 75 equal to କେତେ? 75ରୁ 30 ଭିତରେ ଗ୍ୟାପ୍ କେତେ? 45। ବୁଝିହେଲା? ଏକ୍ସର ମୂଲ୍ୟ କେତେ ପାଇଲା? 45। ୱାଇର ମୂଲ୍ୟ, ପୁତ୍ରର ବୟସ କେତେ? ପିତାଙ୍କ ବୟସ କେତେ? ପିତାଙ୍କ ବୟସ କେତେ ହେବ? ପିତାକୁ ଆମେ ନେଇଥିଲା ଏକ୍ସ, ଏକ୍ସର ଭ୍ୟାଲୁ କେତେ? 45 ପାଇଲା। ଏବଂ ପୁତ୍ର କେତେ? ପୁତ୍ରକୁ ନେଇଥିଲା ଆମେ ୱାଇ, ପୁତ୍ରର ବୟସ କେତେ ପାଇଲା? 15। ବୁଝିପାରିଲେ? ଇଏ ଥିଲା ଆପଣଙ୍କ କ'ଣ, ଏଇଟାକୁ କୁହାଯାଏ ପାଟିଗଣିତ। ଆପଣମାନେ ଏ ଲେଟର୍ ଟୁ ଗଡ଼୍ ବି ପଢ଼ିପାରିବେ, ମୁଁ ଭିଡ଼ିଓରେ କମ୍ପ୍ଲିଟ୍ କରିଛି। ଆପଣମାନେ ଆଉ ଆଟ୍ the high school ବି ପଢ଼ିପାରିବେ। ବୁଝିହେଲା? ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।